ଦେଶରେ ସମୃଦ୍ଧି ଓ ବିକାଶ କ୍ଷେତ୍ରରେ କାର୍ଯ୍ୟ କରି ସମସ୍ତଙ୍କ ପ୍ରାପ୍ତ ସ୍ମରଣୀୟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କାଲାମ ଅନ୍ୟତମ ବ୍ୟକ୍ତିତ୍ୱ ଥିଲେ ବୋଲି ବହୁ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଛନ୍ତି। ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ପୁଣ୍ୟ ଜନ୍ମତିଥି ପାଳନ ଅବସରରେ ସ୍ଥାନୀୟ ଷ୍ଟେସନ ଛକଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ମାଲ୍ୟାର୍ପଣ କରିଥିଲେ। ଡକ୍ଟର କାଲାମଙ୍କର ସମର୍ପଣ ଜୀବନର ଅଧିକାଂଶ ସମୟ ବାଲେଶ୍ୱରର ଚାନ୍ଦିପୁର ପ୍ରତିରକ୍ଷା କେନ୍ଦ୍ରରେ କଟିଥିବାରୁ ବାଲେଶ୍ୱରବାସୀଙ୍କ ସହିତ ସେ ବେଶ୍ ପରିଚିତ ଥିଲେ। ଅଗ୍ନି କ୍ଷେପଣାସ୍ତ୍ରର ଜନକ ସହ ଭାରତ ରାଷ୍ଟ୍ରପତି ପଦ ଅଳଙ୍କୃତ କରି ସେ ସଚ୍ଚା ପ୍ରେମର ପରିଚୟ ସୃଷ୍ଟି କରିଯାଇଛନ୍ତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ଏତଦ୍ ବ୍ୟତୀତ ସେ ଅତ୍ୟନ୍ତ ଛାତ୍ରବତ୍ସଳ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ହେବାକୁ ସେ ସ୍ୱପ୍ନ ଦେଖିବା ପାଇଁ ସର୍ବଦା ପରାମର୍ଶ ଦେଇଥିଲେ। ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ସମବାୟବିତ୍ ଅଜୟ କୁମାର ସାମଲ, ରୋଟାରିଆନ ଯଶୋନନ୍ଦନ ଆସ, ପୂର୍ବତନ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଗିରୀଶ ଚନ୍ଦ୍ର ଦାସ, ଅମୃତାଂଶୁ ପଟ୍ଟନାୟକ, ଭାବଗ୍ରାହୀ ମହାନ୍ତି, ସୁକୁମାର ରଣା, ରାଧାନାଥ ରଥ, ସଂଘର ସମ୍ପାଦକ ବିବେକାନନ୍ଦ ଦାସ, ତୃପ୍ତିକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ସଦସ୍ୟ ମନୋଜ କୁମାର ରାଉଳ, ଲକ୍ଷ୍ମୀଧର ଗାଣ, ସୋମନାଥ ସାହୁ, ଆଜିମ ବାଲେଶ୍ୱରୀ, ତହସିବ ଆଲାମ ପ୍ରମୁଖ ଯୋଗ ଦେଇଥିଲେ। ଟାଉନ ସଂଯୋଜକ ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଲକ୍ଷ୍ମୀଧର ବାରିକ ଶେଷରେ ଧନ୍ୟବାଦ ଦେଇଥିଲେ।
ଦେଖନ୍ତୁ, ଯୁଗଜନ୍ମା ପୁରୁଷ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ଆଜି ଜୟନ୍ତୀ। ଅବଦୁଲ କାଲାମ ଥିଲେ ଜଣେ ମହାନ ପୁରୁଷ। ତାଙ୍କର ଚିନ୍ତାଧାରା, ଚିନ୍ତା ଚେତନା ଥିଲା ଭାରତର ବିକାଶ, ସାମଗ୍ରିକ ବିକାଶ କରିବା ପାଇଁ। ସେ ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ ଭାବେ ଏବଂ ଭାରତର ପୂର୍ବତନ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଗ୍ରହଣ କରି ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତାଙ୍କର ବାର୍ତ୍ତା ଥିଲା ଯୁବ ସମାଜକୁ, ସମସ୍ତେ ଦେଶ ପାଇଁ କାର୍ଯ୍ୟ କର, ଚିନ୍ତାଧାରା କର, ନୂତନ ଚିନ୍ତା ଚେତନା ମନରେ ଭର, ସ୍ୱପ୍ନ ଦେଖ ଯେଭଳି ଦେଶକୁ ଆଗକୁ ନେବା ପାଇଁ। ଏହି ସ୍ୱପ୍ନ ଦେଖିକି ସେ ଭାରତବର୍ଷକୁ ଆଜି ଏତେ ବାଟ ପର୍ଯ୍ୟନ୍ତ ନେଇଛନ୍ତି। ଅଗ୍ନି କ୍ଷେପଣାସ୍ତ୍ର ସେ ଜନକ ଥିଲେ। ଆମେ ବାଲେଶ୍ୱରବାସୀଙ୍କ ତରଫରୁ ଆମେ ତାଙ୍କୁ ଝୁରୁଛୁ ଏଇଥିପାଇଁ, ସେ ବାଲେଶ୍ୱର ଚାନ୍ଦିପୁରଠାରେ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଏଇ ଅଗ୍ନି କ୍ଷେପଣାସ୍ତ୍ର ଏଇଠି ହିଁ ଉତ୍କ୍ଷେପଣ କରାଯାଇଥିଲା। ତେଣୁ ସେ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ, ତୁମେ ଉଠ, ଜାଗ୍ରତ ହୁଅ ଏବଂ ସ୍ୱପ୍ନ ଦେଖ ଯେଭଳି ଦେଶକୁ ବିକାଶ କରିବା ପାଇଁ। ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ ହେଉଛି, ଯୁବ ସମାଜ ତାଙ୍କରି ଆଦର୍ଶ ପ୍ରେରଣାରେ ଆଗକୁ ବଢ଼ନ୍ତୁ ଏବଂ ଦେଶ ପାଇଁ କାର୍ଯ୍ୟ କରନ୍ତୁ। ଦେଶ ଆମର, ଭାରତବର୍ଷ ଆମର, ଏହି ଭାରତବର୍ଷର ଗୌରବ ଐତିହ୍ୟକୁ ବଜାୟ ରଖିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ, ଏହି ବାର୍ତ୍ତା ସେ ଦେଉଥିଲେ। ତେଣୁ ଆମେ ସେହି ବାର୍ତ୍ତାକୁ ଯୁବ ସମାଜ ପାଖରେ ପହଞ୍ଚିବା ପାଇଁ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରିଚାଲିଛୁ।